ପାରନ୍ତି ଏହି ସବୁ ସମସ୍ୟା। ଆସନ୍ତୁ ଜାଣି ରଖିବା ଅତ୍ୟଧିକ ଆମ୍ବର ସେବନ କେଉଁ ରୋଗକୁ କରେ ଆମନ୍ତ୍ରଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ୍ବକୁ କୁହାଯାଏ ଫଳ ଭିତରେ ରଜା। ଆଉ ଏବେ ଚାଲିଛି ଆମ୍ବର ଋତୁ। ବଜାରରେ ଭଳିକି ଭଳି ଆମ୍ବର ପସରା ମଧ୍ୟ ମେଲିଛି। ଆମ୍ବରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ଏ, ବି, ସି ଓ ଇ ସହ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ ଫାଇବର ଅଛି। ତେବେ ଏହି ଆମ୍ବ ପାଟିକୁ ଯେତିକି ସୁଆଦିଆ ଲାଗେ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇପାରେ। ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଆମ୍ବ ଖାଇଲେ ଆପଣ ଅସୁବିଧା ଭୋଗିପାରନ୍ତି। ତେଣୁ ଏପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ଅତ୍ୟଧିକ ଆମ୍ବର ସେବନ ଆମ ଶରୀରକୁ କେଉଁ ସବୁ ଅସୁବିଧା ପହଞ୍ଚାଇଥାଏ। ଯେଉଁମାନେ ଡାଇବେଟିସ୍ ବା ମଧୁମେହ ରୋଗୀ, ସେମାନେ ସୀମିତ ମାତ୍ରାରେ ଆମ୍ବ ଖାଇବା ଉଚିତ। ଆମ୍ବରେ ଥିବା ପ୍ରାକୃତିକ ରୂପେ ଚିନି ରହିଛି। ଏହା ଅତ୍ୟଧିକ ଖାଇବା ଦ୍ୱାରା ରକ୍ତରେ ସୁଗାର ସ୍ତର ବଢ଼ିଯାଏ, ଫଳରେ ଆପଣଙ୍କୁ ସମସ୍ୟା ଭୋଗିବାକୁ ପଡ଼େ। ସେହିଭଳି ଆମ୍ବରେ ଅତ୍ୟଧିକ କ୍ୟାଲୋରି ରହିଛି। ଏହାକୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା ଓଜନ ବଢ଼ିବାର ସମ୍ଭାବନା ରହିଥାଏ। ଯେଉଁମାନେ ନିଜ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ୍ବଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ସେହିଭଳି ଆମ୍ବ ଦେହକୁ ରଖିଥାଏ ଗରମ। ଖରାଦିନେ ଅଧିକ ମାତ୍ରାରେ ଆମ୍ବ ଖାଇବା ଦ୍ୱାରା ଶରୀରରେ ଗରମର ମାତ୍ରା ମଧ୍ୟ ବଢ଼ିଯାଏ। ଏଥିଯୋଗୁଁ ତ୍ୱଚାରେ ଗରମ ଘା ଓ ମୁହଁରେ ବ୍ରଣ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଗରମ ଦିନେ ଆମ୍ବକୁ ସୀମିତ ରୂପରେ ଖାଇବା ଉଚିତ। ଆମ୍ବ ଖାଇବା ପୂର୍ବରୁ ଏହାର ଗରମ କମ୍ କରିବା ପାଇଁ ଏହାକୁ ପାଣିରେ ବୁଡ଼ାଇ ରଖନ୍ତୁ। ସେହିଭଳି ପ୍ରଚୁର ମାତ୍ରାରେ ଫାଇବର ଆମ୍ବରେ ଥାଏ। ଫାଇବର ହଜମ ପ୍ରକ୍ରିୟାକୁ ଲାଭଦାୟକ କରିଥାଏ, କିନ୍ତୁ ଅଧିକ ମାତ୍ରାରେ ଆମ୍ବ ଖାଇଲେ ପେଟଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଗ୍ୟାସ୍ ହେବା ଏବଂ ହଜମ କ୍ରିୟାରେ ଗଡ଼ବଡ଼ ହୋଇପାରେ। ସେହିଭଳି ଆମ୍ବକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆଲର୍ଜି ସମସ୍ୟା ସୃଷ୍ଟି ହୋଇଥାଏ। ଏଥିଯୋଗୁଁ ଏହାକୁ ଅଧିକ ମାତ୍ରାରେ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦିନରେ ଦୁଇଥର ଅଧିକ ଆମ୍ବ ଖାଆନ୍ତୁ ନାହିଁ। ତେବେ ଇଏ ଥିଲା ଅତ୍ୟଧିକ ଆମ୍ବ ଖାଇବାର କ'ଣ ରହିଛି ପାର୍ଶ୍ୱ ପ୍ରତିକ୍ରିୟା। ଏବେ ଆମ୍ବର ସିଜନ୍, ପ୍ରାୟ ସମସ୍ତ ଘରେ ଆମ୍ବ ଖାଇବାକୁ ବହୁତ ପସନ୍ଦ କରୁଥିବେ। ତେଣୁକରି ସେମାନଙ୍କ ପାଇଁ ବହୁତ କିଛି ଇନଫର୍ମେସନ୍ ନେଇ ଆସିବ। ତେଣୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।